ଭଉଣୀର ହାତ ମାରିଦେଲୁ। ତୁ ନିଜକୁ କଣ ଭାବୁଛୁ? ଆବେ, କଣ ଭାବୁଛୁ?
ତୁ ଯାହା ଭାବୁଛୁ ମୋର କିଛି ଯାଏ ଆସେ ନା। ଶଳା ଖୋଜି ଖୋଜି ତତେ ଆଜି ପାଇଛି। ଆଗେ ତତେ ହାଣିବି, ତାପର ତୋ ଭଉଣୀ କଥା ବିଚାର କରିବି। ହଁ, ମୁଇଁ ଶମ୍ଭୁ ଅଛି। ମୋର ମାକେ ମୁଇଁ ନାଇଁ ଦେଖିଛି। ମୋର ବବୁଆ ମୋ ନାଁ ଶମ୍ଭୁ ରଖିଛି। ଦାଣ୍ଡିଆ ପିଉଛେ, ଦାଣ୍ଡିଆ ନାଚୁଛେ।
ଆବେ ଚୁପ୍! ତମ ଭଳି କ୍ରିମିନାଲ ମାନଙ୍କୁ ଧରିବା ପାଇଁ ମୁଁ ବି ମନେ ମନେ ଖୋଜୁଥିଲି।
କରିପାରିବୁନୁ ତୁ। ଦେଖୁଛୁ ଏ ଟାଙ୍ଗିଆ ଶଳାକୁ ହାଣିକି ମୁଁ ଜଙ୍ଗଲରେ ଫିଙ୍ଗିଦେବି, ବାଘ ଖାଇଯିବ। ବସ୍ ଆରାମ ଜାଦା।
ଆଉ ବେଶୀ ପାଟି ଆବେ କହ, କାହା ଇଶାରାରେ ତୁ କାମ କରୁଛୁ? ଆଉ ସେ ଲୋକଟା କିଏ?
ଓ ଚନ୍ଦ୍ର, ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧାର, ସାଦା ମାଇଲେ ସରିବା। ଥଣ୍ଡା ଥଣ୍ଡା କୁଲ କୁଲ।
ତାହେଲେ ତୁ ସେଇ ଲୋକ, ଆଉ ତା ଇଶାରାରେ ଏସବୁ ଚାଲିଛି।
ଶୁଣ ରେଞ୍ଜର, ଯଦି ତୋ ଭଉଣୀକି ମୁଁ ସୁରକ୍ଷିତ ଭାବରେ ବଞ୍ଚେଇ ରଖିବାକୁ ଚାହୁଁଛୁ, ତାହେଲେ ମୋ ହାତରେ ହାତ ମିଶା। ଆମେ ଦୁଇ ଜଣ ଏକାଠି ହୋଇଯିବା ଆଉ ପୁରୁଣା ଦୁଶ୍ମନକୁ ଭୁଲି ବେପାର ଆରମ୍ଭ କରିବା। ତୋର କେହି କିଛି କରିପାରିବନି।
ଆବେ ଚୁପ୍! ଶୁଣ, ତୁ ଯାହା ଭାବୁଛୁ ମୁଁ ସେମିତି ରେଞ୍ଜର ଅଫିସର ନୁହେଁ। ଥରେ ଭୟରେ ଲାଙ୍ଗୁଡ଼ ଲାଗି ଚାଲିଯିବେ, ନଚେତ ଜୀବନ ଭୟରେ ଲୁଚିଯିବେ। ତମ ଭଳି କ୍ରିମିନାଲ ମାନଙ୍କ ସହିତ କେମିତି ଚ୍ୟାଲେଞ୍ଜ କରି ଜବତ କରାଯାଏ, ସେ କାଇଦାଟା ମତେ ବେଶ ଜଣା। ଆଜି ତମ ଦିଟାକୁ କେହି ରକ୍ଷା କରିପାରିବେନି। ଏଇ
ଆରେ ରେଞ୍ଜର, ତୋ ମୁଣ୍ଡ କଣ ଖରାପ ହେଇଯାଇଛି? ଆବେ
ବାଘ ସିନା ଜଙ୍ଗଲରେ ଶିକାର କରେ, ହେଲେ ଜନଗହଳି ରାସ୍ତାରେ ନୁହେଁ। ଆଉ ତମ ଭଳି କ୍ରିମିନାଲ ମାନେ ଯେମିତି ଲୁଚି ଛପି ଶିକାର କରୁଛ, କିନ୍ତୁ ଆଉ ନୁହେଁ। ତମ ମାନଙ୍କୁ ଧରିବା ପାଇଁ ଏଇ ଶୁଭେନ୍ଦୁ ମହାପାତ୍ର ଏବେ ଆସିଯାଇଛି। ଆଉ ବେଶୀ ପାଟି ନ କରି ଚୁପଚାପ ମୋ ସହିତ ଚାଲ।
ଆବେ
ଖରାପ।
ଚନ୍ଦ୍ର ପ୍ରତାପ, ଆପଣ ଯାଆନ୍ତୁ ଶୁଭେନ୍ଦୁ ବାବୁ, ଏଇ ଦିଟା କଥା ମୁଁ ବୁଝିବି।
ଶୁଣନ୍ତୁ, ଆପଣ ଯେତେବେଳେ ଦାୟିତ୍ୱ ନେଇଛନ୍ତି ମୋର କିଛି କହିବାର ନାହିଁ, କିନ୍ତୁ ଏ ଦିଟା ଯେମିତି ଫସି ନ ଯାଆନ୍ତି।
ଆପଣ ନିଶ୍ଚିନ୍ତରେ ଯାଆନ୍ତୁ। ତା ଛଡ଼ା ଆପଣଙ୍କ ଭଉଣୀ ବି ଏ ପରିସ୍ଥିତିରେ ରହିବାଟି ଉଚିତ ନୁହଁ। ଆପଣ ଯାଆନ୍ତୁ ସାର୍।
ଓକେ, ମୁଁ ଏବେ ଆସୁଛି।